ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଉ ଆଜିର ଦିନ କେମିତି ରହୁଛି, ଷ୍ଟାର୍ଟ କରିଦେବା ଟିକେ। ତ ଫ୍ରେଣ୍ଡ, ସକାଳୁ ଆକ୍ଚୁଆଲି ଆଜି ପୁରା ଦିନଟା ବେକାର। ମୁଁ ଟାଇମ୍ ଆସିଲେ କହିବି ନିହାତି। ଆଉ ଏବେ ସକାଳୁ ଆଉ ତ କେହି ଘରେ ଖାଉନାହାନ୍ତି, ହେଲେ ବି କେତେ ଦିନ ହେଲା ଚିକେନ୍ ନିଆ ହେଇନଥିଲା ବୋଲି ମୁଁ କହିଲି ନେବା, ପୁଅ ଖାଲି କହିଲା। ଆଉ ଏବେ ଧରିକି ବାହାରିଲି ଘରକୁ ଚିକେନ୍। ଆଉ ଘରକୁ ଯାଏ, ସେଠୁ ଗୋଟେ ଜାଗାକୁ ଯିବାର। ପ୍ରବଳ ବର୍ଷା ହେଇଥିଲା ଆଉ ଚଡ଼କ ବି ମାରିଥିଲା। ଆଉ ଭାବିଲି ଟିକେ ଯେହେତୁ ସଣ୍ଡେ, ଆଉ ଆକ୍ଚୁଆଲି ଆମେ ନନ୍ଦନକାନନ ଯିବାର ଟୁର୍ ଥିଲା ଆଜି। ଆଉ ଯେଉଁ ବର୍ଷା ହେଲା, ପୁରା ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। ମୁଁ କହିଲି କି ଏମିତି ବର୍ଷା ହେଲେ କୁଆଡ଼େ ଯିବ ନାହିଁ। ପରି ବି ବହୁତ ଇଚ୍ଛା ଥିଲା ତାଙ୍କର ଯିବା ପାଇଁ, ଆଉ ଛାଡ଼। ତ ମୁଁ ବାହାରିଲି ଏବେ, ଯେହେତୁ କାଲି ଜୋରରେ ବର୍ଷା ହେଇଥିଲା ଆଉ ଚଡ଼କ ମାରିଥିଲା, ତ ଯିବା ଟିକେ ଦେଖିବା ଛତୁ।
ବାରିଆଡୁ ଆସୁଛି, ତମେ ଖାଅ ହେଲା।
ତମେ ସତରେ ଯିବ?
ହଁ, ବାରିଆଡୁ ଆସୁଛି।
ଇଏ ଯିବେ କଣ କହିବ ଫ୍ରେଣ୍ଡସ୍। ଆଉ ଦୀର୍ଘ ବର୍ଷେ ପରେ ମୁଁ ଆକ୍ଚୁଆଲି ପୁଣି ଆସିଛି ଛତୁ ଖୋଜି। ଆଉ ଗଲାଥର ତ ବ୍ଲଗ୍ରେ ଦେଖିଥିଲେ ନିହାତି ମିଳିଥିବ, ଆଉ ଏଇ ବର୍ଷ ମିଳିବ କି ନାହିଁ ଜଣାପଡ଼ିବ। ତ ଯିବା ଏବେ ଟିକେ ଖୋଜାଖୋଜି କରିଦେବା, ମିଳିବ କି ନାହିଁ ସେ ଭଗବାନଙ୍କ ଉପରେ ଯାହା ଭରସା ତାଙ୍କର। ସିଏ ଯଦି ଦେବେ ଦେବେ, ନହେଲେ ନାହିଁ। ତ ଦେଖିବା କେଉଁଠି କ'ଣ ହେଇଥିବ କ'ଣ। ଆକ୍ଚୁଆଲି ଆସିବାର ନଥିଲା, ଯେହେତୁ ଆମେ ଯିବାର ଥିଲା ନନ୍ଦନକାନନ, ନନ୍ଦନକାନନ କ୍ୟାନସଲ୍ ହେଲା ଟୁର୍ଟା। ମୁଁ କହିଲି ଘରେ ତ ଅଛି, ଆଜି ରବିବାର ଅଛି, ଆଉ ଯିବା ଟିକେ। କାଲି ଯେହେତୁ ଏତେ ବଡ଼ ବଡ଼ ଚଡ଼କ ମାରିଥିଲା, ମୁଁ ଜାଣିଛି ଚଡ଼କ ମାରିଲେ ହିଁ ଛତୁ ଫୁଟେ। ତ ଦେଖିବା ଫୁଟିଛି କି ନାହିଁ। ଆକ୍ଚୁଆଲି କାଲି କିନ୍ତୁ ବହୁତ ବଡ଼ ବଡ଼ ଚଡ଼କ ମାରିଥିଲା। ଆଉ ଛତୁ ଗୋଟେ ଜିନିଷ ସମସ୍ତଙ୍କୁ ମିଳେନି, ବହୁତ ଖୋଜାଖୋଜି କଲେ ତା ପାଇଁ ଟାଇମ୍ ଦରକାର, ଆଉ ଖୋଜିଲେ ହିଁ ଯାଇକି ମିଳେ, ନହେଲେ ନାହିଁ। ତ ଦେଖିବା ଆମ ଭାଗ୍ୟରେ ଅଛି କି ନାହିଁ ଆଜି, ନା ସେମିତି ଖାଲିଆ ଖାଲିଆ ଫେରିବାକୁ ପଡ଼ିବ ଘରକୁ। ତ ଚିକେନ୍ ନେଇଛି ଅବଶ୍ୟ, କିନ୍ତୁ ଯଦି ମିଳିଯିବ ତାଙ୍କ କୃପାରୁ। ତ ଦେଖିବା। ଏଇ ଜାଗା ଗୁଡ଼ାକରେ ସବୁ କ'ଣ କହିଲେ ମହଳା କିମ୍ବା ବିଟୁଣି ଛତୁ ଫୁଟେ। ଆଉ ଏଇ ବର୍ଷ ବହୁତ ଲୋକ ବି ନେଇ ବି ସାରିଲେଣି, ହେଇଥିବ କି ନାହିଁ। କାଲି ଯେହେତୁ ଚଡ଼କଟା ମାରିଥିଲା, ମୁଁ ଖାଲି ସେଇଆ ଭାବିଥିଲି ଯେ କାଳେ ହେବ, ଯଦି ମିଳିବ ମିଳିବ, ନହେଲେ ବାଲି ଛତୁ ବି ବହୁତ ଫୁଟେ। କିନ୍ତୁ ଦେଖିବା କେଉଁଠି କ'ଣ ମିଳୁଛି କି ନାହିଁ। ଏପର୍ଯ୍ୟନ୍ତ ଗୋଟେ ବି ଛତୁ ମିଳିନି। ଆଉ ମୋତେ କାହିଁ ଲାଗୁନି ଏ ବର୍ଷ ଫୁଟିଛି କି ନାହିଁ କେଜାଣି। ଆଉ ସେ କ'ଣ କରୁଛ? ପ୍ରକାଶ ଭାଇ ସହିତ ଭେଟ ହେଲା, ସେ କ'ଣ ଟିକେ ହାଣୁଛନ୍ତି ବୋଧେ, ଘର ପାଇଁ କ'ଣ ନେବେ ବୋଧେ ରାଞ୍ଜ ଫାଞ୍ଜ। ଏଥର ଗୋଟେ ବି ଛତୁ ମିଳୁନି। ମାନେ ଯେଉଁଥର ଆସିଲେ ମୁଁ ଯାହା ହେଲେ ପାଏ, କିନ୍ତୁ କାଲି ଯେଉଁ ବର୍ଷା ହେଲା ମୁଁ ଭାବିଲି କାଳେ ହେଇଥିବ, କିନ୍ତୁ ଗୋଟେ ବି କୁଆଡ଼େ କ'ଣ କହିଲେ ବାଲି ଛତୁ ବି ଦେଖିବାକୁ ମିଳୁନି। ଆଉ ଯଦି ବାଲି ଛତୁଟା ମିଳୁନି ମାନେ ଆଉ କେଉଁ ଛତୁ ହେଇଥିବ କ'ଣ? ଆଉ ପୁରା ଜଙ୍ଗଲ ଭିତରକୁ ଯଦି ଗଲା ଯେ ବହୁତ ଟାଇମ୍ ଲାଗିବ ଆକ୍ଚୁଆଲି ଖୋଜାଖୋଜି, 4 ଘଣ୍ଟା ପାଖାପାଖି ଯଦି ନ ଖୋଜିବେ କିଛି ମିଳିବନି। ତଥାପି ମୁଁ ଯେଉଁ ଯେଉଁ ଜାଗା ଗୁଡ଼ାକରୁ ପାଏ ଆକ୍ଚୁଆଲି ସେଇ ଜାଗା ଗୁଡ଼ାକୁ ଆସିଛି। ଆଉ ଏଇପଟେ ଆମ ବିଲ ଥିଲା, ସବୁ ଚାଷ ହେଉଥିଲା। ଏଇ ବନ୍ଧଟା ଗୋଟେ ଦେଖନ୍ତୁ, ଏଇ ବନ୍ଧରେ ଗୋଟେ ବଡ଼ ଗୋଟେ ହିଡ଼ ଥିଲା, ମାନେ ଯେଉଁଟାକି ଗୋଟେ ଘର ବଖରା ଟାଇପ୍ର। ମାନେ ପାଣି ହେଲାନି ବୋଲି ଆମେ ଯେଉଁମାନେ ଏଇପଟେ ଚାଷ କରିଥିଲୁ ସମସ୍ତେ ଆସିକି ମିଶିକି ସେଇଟାକୁ ଭାଙ୍ଗିଥିଲୁ ସେଇ ବନ୍ଧ ହୁଡ଼ାଟା। ଆଉ ଏତେ ବଡ଼ ହୁଡ଼ା, ମାନେ ଜ୍ୱର ହେଇଗଲା ସମସ୍ତଙ୍କୁ ଆକ୍ଚୁଆଲି, ପାଖାପାଖି ଗୋଟେ ଦିନ ଲାଗିଲା। ଆଉ ସେତେବେଳେ ଇଆଡ଼କୁ ଜେସିବି ଫେସିବି ଆସିବାର ସୁବିଧା ନଥିଲା ନା, ତ ନିଜେ ସମସ୍ତଙ୍କ ଘର ପିଛା ଜଣେ ଲେଖାଏଁ ଆସିକି ଆମେ ସେଇ ଯେଉଁ ବନ୍ଧ ହୁଡ଼ାଟାକୁ ଭାଙ୍ଗିଥିଲୁ। ଆଉ ସେଥିରେ ପୁଣି ଗୋଟେ ନଳ ପକା ହେଇଥିଲା, ନଳ ପକେଇକି ହେଲା, କିନ୍ତୁ ହେଲେ ପୁରା ଜ୍ୱର ହେଇଯାଇଥିଲା। ଆଉ ଏଥର ତ କିଛି ନାହିଁ। ଭାଲୁ ଆସିଛନ୍ତି କ'ଣ? ଭାଲୁ ଆସିଥିଲେ ବୋଧେ, ଏଗୁଡ଼ା ସବୁ ରାମ୍ପିଛନ୍ତି ଟକୁ ଖାଇବେ ବୋଲି। ତ ଯଦି ନ ମିଳିବ ଘରକୁ ଯିବା ପୁଣି ଆଉ ଫେରିକି। ଆଉ ଦେଖନ୍ତୁ, ଏଇଗୁଡ଼ା ଥିଲା ଆମ ଚାଷ ଜମି, ଆଉ ଏସବୁ ପୁରା ଟାଙ୍ଗରା ହେଇକି ପଡ଼ିଛି।
ବହୁତ ଦିନ ପରେ ମୁଁ ପୁଣି ବର୍ଷେ ପରେ ଆସିଛି, କିନ୍ତୁ ଗତ ବର୍ଷ ଯେଉଁ ଆସିଥିଲି ଏତେ ଘଞ୍ଚ ଥିଲା ସବୁଆଡ଼େ, ମାନେ ଯେଉଁ କାଉଁସି କୁହନ୍ତି ବଣ ଥିଲା। ଆଉ ଏ ବର୍ଷ ଏତେ ଖରା ହେଇଛି, ନିହାତି ଜାଣିଥିବେ, ସେଥିପାଇଁ ଗଛ ବି ସବୁ ମରିଯାଇଛି। ଆକ୍ଚୁଆଲି ବର୍ଷା କହିବାକୁ ଗଲେ କାଲି ହିଁ ଭଲ ହେଇଛି ବୋଲି ଟିକେ ପାଣି ହେଇଛି ସବୁଆଡ଼େ, ଆଉ ଗଛ ଗୁଡ଼ାକ ବି ବେଶୀ ବଡ଼ ହେଇନି ଦେଖନ୍ତୁ। ନହେଲେ ଏଇ ଯେଉଁ ଜାଗା ଗୁଡ଼ା ଆମ ସବୁ ଦେଖିଥିଲେ, ସବୁ ଗୁଡ଼ାକରେ କାଉଁସି ହେଇଯାଇଥିଲା ଗତ ବର୍ଷ, ମାନେ ଏମିତି ସବୁ ବେଣା ମାରି ହେଇଯାଇଥିଲା, ମାନେ ଡର ଲାଗୁଥିଲା। ଏଇ ବର୍ଷ ହେଲେ କହିବାକୁ ଗଲେ କିଛି ବି ହେଇନି, ପୁରା ଫାଙ୍କା ଫାଙ୍କା ଅଛି। ଆଉ ଏଇ ଯେଉଁଟା ଦେଖୁନାହାନ୍ତି, ଏଇଟାରେ ଆମର ବହୁତ ବିହିଡୁଣି ଛତି ଫୁଟେ, କିନ୍ତୁ ଏଇ ବର୍ଷ ତ ଖାଲି ଖାଲି, କିଛି ବି କେଉଁଠି ଗୋଟେ ମିଳିନି। ଏଇଟା ଦେଖନ୍ତୁ କେତେ ବଡ଼ ହେଲାଣି। ଏଇଠି ସବୁବେଳେ ଆମେ ଏଇଠି ଚାଷ କରିବୁ, ଏଇଠି ଛତୁ ହେଇଥିବ, ଛତୁ ଆମେ ଧରିକି ଯାଉ। କେତେ ବଡ଼ ହୁଙ୍କା ହେଇସାରିଲାଣି। ଆଉ ଏଇଟା ହେଉଛି ଦେବୋତ୍ତର ଜମିଟା, ଏଇଟା ବି ଚାଷ ହୁଏ। ସେ ମହାପାତ୍ର ଯିଏ ନେଇ, ମାନେ ଯାହାକୁ ଦାୟିତ୍ୱ ଦିଆହେଇଥିଲା, ସବୁ ଚାଷ ହୁଏ। ଏଇଠି ଆମ କିଆରଟା ସେଇ ଆଗଟା ଗୋଟେ, ତାପରେ ସେଇପଟେ ଗୋଟେ। ଏଇଥର ମାନେ ଆକ୍ଚୁଆଲି କ'ଣ କହିଲେ, କ'ଣ ପାଇଁ ଚାଷ ଏପଟଟା ଆଉ କରାହେଉନି, ଏପଟକୁ ଆଉ ଜଗା ରଖା କରିବା ପାଇଁ ସୁବିଧା ହେଉନି। ମାନେ ହାତୀ ପଲ ଆସୁଛନ୍ତି, ଆଉ କ'ଣ କହିଲେ ସେ ଯେଉଁ ବାରହା, ସେମାନେ ଆସିକି ଉତ୍ପାତ କରିକି ମାନେ ଖାଇଦେଉଛନ୍ତି। ଆଉ ଏପଟରୁ ଏତେ ବାଟରୁ ସବୁ ଧରିକି ଗଲାବେଳକୁ ଧାନ ଅମଳ କରିକି ବହୁତ ମୁସ୍କିଲ ହେଇଗଲା। ସେଥିପାଇଁ ଆମେ ବି କରୁନୁ, କେହି ବି କରୁନାହାନ୍ତି। ଆଉ ଏମିତି ପୁରା ଟାଙ୍ଗରା ଟାଙ୍ଗରା ହେଇକି ପୁରା ପଡ଼ିଛି। ଆଗରୁ ସବୁ ଚାଷ ହୁଏ, ଏମିତି କେଉଁ ଗୋଟେ ଗୋଟେ କିଆର ନାହିଁ ଯେଉଁଟାକି ଚାଷ ହୁଏନି ବୋଲି। ଆଜି ବାକି ଯେଉଁ କାଲି ଯେଉଁ ବର୍ଷାଟା ହେଇଛି, ସବୁ କିଆରରେ ଦେଖନ୍ତୁ ପାଣି, ଯୁଆଡ଼େ ଦେଖିବେ ପାଣି ହେଇଯାଇଛି। ତ ଯିବା, ଗୋଟେ ତ ମିଳିଲାନି, ଘରକୁ ଯିବା। ହଁ, ଛତି ନହେଲେ ନାହିଁ, କାଠ 2 ଖଣ୍ଡ ଧରିକି ଯାଅ। ପ୍ରକାଶ ଭାଇ ଛତି ବି ଖୋଜି ଆସିଥିଲେ, କିଛି ବି ମିଳିଲାନି। ଆଉ ସିଏ ବି ବାହାରିଲେ କାଠକୁ ଝାଡ଼ ଧରିକି। ଆଉ ମୁଁ ଆଉ ଟିକେ ଖୋଜାଖୋଜି କରେ, ତାପରେ ବାହାରିବା। ମୋତେ ତ ଲାଗୁନି, କାହିଁକିନା ଯଦି ଫୁଟିଥାନ୍ତା ନିହାତି ଗୋଟେ ଫାଳ ଯୁଆଡ଼େ ହେଲେ ଦେଖିବାକୁ ମିଳିଥାନ୍ତା, ମାନେ ଗୋଟେ ବାଲି ଛତିଟେ ବି ମିଳୁନି। ପରି ଆଜି ଗଲେ କହିବେ, ପୁଣି ମୋତେ ଗୋଟେ ଏତେ ବଡ଼ ପଲିଥିନ୍ ଦେଇଥିଲେ। ମୁଁ କହିଲି ତୁମେ ଯେଉଁ ପଲିଥିନ୍ ଦେଖିକି ଛତୁ ହିଁ ଡରିଯିବ। ଆଉ ଛୋଟ ପଲିଥିନ୍ଟେ ଧରିକି ଆସିଥିଲି, କହିଲି କାଳେ କ'ଣ ମିଳିବ ଟିକେ ଟିକେ, ତାହେଲେ କିଛି ବି ନାହିଁ। ଏଗୁଡ଼ାକରେ ସବୁ ଫୁଟେ ଛତି, କିଛି ବି ଆଜି ମିଳୁନି ମାନେ ଆଉ ଯିବା ଆଉ ଘରକୁ। ଆଉ ତ ଫାଇନାଲି ମୁଁ ବି ବାହାରିଲି ଘରକୁ। ଆଉ କିଛି ମିଳିବନି ଯାହା ଜଣାପଡ଼ିଲାନି, ମାନେ ଯୁଆଡ଼େ ଦେଖିବ ଟାଙ୍ଗରା ଟାଙ୍ଗରା ଲାଗୁଛି। ଆଉ ଯେଉଁ ଟାଇମ୍ରେ ଫୁଟିଥିଲା ଆକ୍ଚୁଆଲି ଛତି, ବାଲି ଛତି ଫୁଟିଥିଲା, ଆଉ ଏବେ ତ କୁଆଡ଼େ ଗୋଟେ ବି ବାଲି ଛତି ବି ଦେଖିବାକୁ ମିଳୁନି। ତ ଆଜି ପୁରା ଖାଲି ଖାଲି। ଆରଥର କିନ୍ତୁ ମୁଁ ଆସିଥିଲି ଛତୁ ନେବା ପାଇଁ, ନିହାତି ମିଳିଥିଲା, ଆଉ 2 ଦିନ ଯାକେ ମୁଁ ନେଇଥିଲି, କିନ୍ତୁ ଏଇଥର ଗୋଟେ ବି ନାହିଁ। ଆଉ ତାପରେ ବି ସମୟ ହେଇନି, ମୁଁ ଆରଥର ଅଗଷ୍ଟ ମାସରେ ଆସିଥିଲି, ଏଥର ଏଇଟା ଆଜି ଜୁଲାଇ ଲାଷ୍ଟ। ତ ଦେଖିବା, ଘରକୁ ଯିବା। ଆଉ ଘରେ କ'ଣ କରୁଛନ୍ତି ସବୁ? ଘରେ ତ ଚିକେନ୍ ଦେଇକି ଆସିଥିଲି। ଆଉ ପରି ଆଜି ମୋତେ କହୁଥିଲେ, କହିକି ମୁଁ ତୁମ ସହିତ ଯିବି ଆଜି ଜଙ୍ଗଲ ଆଡ଼େ ବୁଲି। ମୁଁ କହିଲି ନାଇଁ ନାଇଁ, ତୁମେ ଚମକିବ ସିଆଡ଼େ, ଆଉ ସେଇଥିପାଇଁ ତୁମେ ଥାଅ ଘରେ। ମୁଁ କହିଲି ମୁଁ ବେଶୀ ନାହିଁ, ଘଣ୍ଟେ ଭିତରେ ଯାହା ମିଳିବ ମିଳିବ, ନହେଲେ ନାହିଁ ପଳେଇ ଆସିବି। ତ କିଛି ତ ମିଳିଲାନି, ଫାଇନାଲି ଘରକୁ ଯିବା।
A few minutes later.
Friends, finally ମୁଁ ଆସିକି ଗୋଟେ ବି ମିଳିଲାନି।
ଗୋଟିଏ ବି ନାହିଁ।
ଗୋଟେ ବାଲି ଛତୁଟେ ବି ନାହିଁ। ପରି ଭାବିଲେ ସତରେ ସତରେ ମୁଁ ଏଥିରେ ଆଣିଦେଇଛି ଛତି, ତାକୁ ଗୁଡ଼େଇକି ଦେଇଥିଲି। ମୁଁ କହିଲି ତମେ ଖାଇଲା ଭଳିଆ ହବ, ଦେଖିଲା ଗୋଟେ ବି ଛତି ତ ମିଳିଲାନି। ତ ଯିବା ଏବେ ଗାଧି, ଆଉ ଗାଧି ପ୍ୟାଣ୍ଟ ସାର୍ଟ ସଫା କରିକି ଆସିବା। ବାବା, ଗାଧି ଯିବ? ତମକୁ ଥଣ୍ଡା। ଚାଲ, ଠିକ ଆଶା ହେଲା। ଆଉ ଯିବା ଏବେ ପଖାଳ ଦୁଇଟା ଖାଇଦେବା। କିଛି ଆଜି ଚାଲୁନି। ବାବା ବସ, ଏଇଟା ବସ, ଖାଇବା। ଓକେ।
ଆସିଗଲା ଭାତ ଆମର, ପଖାଳ। ସକାଳେ ପଖାଳ ଖାଇବା। ଆଉ ଏଇଠି ଦେଖ, ଇଏ ବୋପା, ତାଙ୍କ ଚିକେନ କଷା।
କଷା ପଡ଼ିଗଲା।
ଖାଲି କଷା କଷା।
ଏଇଟା।
ହୁଁ, ସଣ୍ଡେରେ ଆଜି ଚିକେନ କଷା, ଖାଲି ଲେଗ୍ ପିସ୍ ତମ ଯୋଗୁ ଆଣିଛି।
ଦବ ନାହିଁ।
ଖାଇବା। ଚିକେନ। ଓହୋ, ଚାଲ ଉଠ। ତ ଫ୍ରେଣ୍ଡସ୍, ଆମେ ଖାଇସାରିଲା ପରେ ଆକ୍ଚୁଆଲି ଟିକେ ଶୋଇପଡ଼ିଥିଲୁ। ଆଉ ସଣ୍ଡେରେ କୁଆଡ଼େ ଯିବୁ ହେଲେ, କୁଆଡ଼େ ତ ପ୍ରୋଗ୍ରାମ୍ ତ କ୍ୟାନସେଲ୍ କରିଦିଆହେଲା। ଆଉ ସେଥିପାଇଁ ମୁଁ ବେଶୀ ସମୟ ଶୋଇନି। ଆକ୍ଚୁଆଲି ମୁଁ ବସିକି ଦେଖୁଥିଲି ଇଆଡ଼ୁ ସିଆଡ଼ୁ, ମାନେ ଗୋଟେ କ'ଣ କହିଲେ, ନ୍ୟୁଜ୍ କାମ ବି ଥିଲା ଗୋଟେ କରିଥିଲି। ଆଉ ଜଣେ ଟ୍ରାଭେଲର, ମୁଁ ଟ୍ରାଭେଲର ବୋଲି ଜଣେ ଭାଇ ଅଛି, କେନିଆ ଆଫ୍ରିକା ଯାଇକି ଟ୍ରାଭେଲ୍ କରିଥିଲା। ତା ଭ୍ଲଗ୍ ବହୁତ ଭଲ ଲାଗିଲା। ମାନେ ବାହାର ଦେଶକୁ ଯେହେତୁ ଯାଇକି ମାନେ ଟ୍ରାଭେଲିଂର ଭ୍ଲଗ୍ ଗୋଟେ କରିଛି, ସେଇଟା ବହୁତ ବଡ଼ କଥା। ଓଡ଼ିଆରେ ବି ସେ କଥା ହେଉଥିଲେ ଆଉ ଭଲ ଲାଗିଲା ନିହାତି। ଆଉ ବହୁତ ଆଗକୁ ଯାଆନ୍ତୁ ସିଏ ବି। ତ ବାବା, ମୋ ପୁଅ ଆକ୍ଚୁଆଲି ମୋ ସାଙ୍ଗରେ ଥରେ ଯାହା ଖାଇଛି ସକାଳେ, ଆମେ ଯେଉଁ ଗାଧିକି ଆସିଲୁ। ଆଉ ମୁଁ ଭାବିଲି ବୋଧେ ଖାଇଥିବ, ସେ ତଳେ ଶୋଇଥିଲା। ଶୋଇ ତ ନଥିଲା, ଖାଲି ଖେଚଡ଼ ହେଉଥିଲା। ମୁଁ ତାକୁ ନେଇକି ଆସିଲି ଆଉ ଆସିଲା ପରେ ସେ ଟିକେ ଶୋଇଲା। ଆଉ ଜଷ୍ଟ ଏବେ ତାକୁ ଉଠଉଛି ଆଉ ଯୋଉଠି ଖାଇଦେବ, କାହିଁକିନା ଛୋଟ ଛୁଆମାନେ ଆକ୍ଚୁଆଲି 5 ଥର ଖାଆନ୍ତି, କିନ୍ତୁ ମୋ ପୁଅ ଥରେ ଖାଇଛି ବୋଧେ ସକାଳେ, ଯାହା କ୍ଷୀର ବିସ୍କୁଟ୍ ଖାଇକି ଗାଧିକି ମୋ ସହିତ ଖାଇଥିଲା। ଚାଲ ବାବା, ଉଠ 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 ଉଠ, ଚାଲ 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 ଚାଲ, ଜଲ୍ଦି ଉଠ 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 ଉଠ। ତ ତାକୁ ନେଇକି ଯିବା ତଳକୁ, ନହେଲେ ଅଛି। ଚାଲ, ବର୍ଷା ହବ ନହେଲେ। ଆସ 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 ଆସ, ଉଠ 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 ଉଠ। ଆଁ ନା ହବ, ହଉ ଚାଲ, ନା ହେଇକି ଚାଲ। ନାଉ ହେଇକି ଯିବ। ଆଜିର ସଣ୍ଡେ ସ୍ପେଶାଲ ଥାଳି ସକାଳେ ତ ଖିଆ ହେଇଥିଲା, ଆଉ ଏବେ ବାପ ପୁଅ ସବୁତିକ ମିଶିକି ଖାଇବ। ଆଉ ତ କେହି ଖାଉନାହାନ୍ତି ଆମିଷ ନା। ମୁଁ ଆଣି ପକେଇଛି ଗୋଟେ ଥାଳିରେ। ଇଏ ହେଇଛି କଲରା ଚିପ୍ସ, କଞ୍ଚା ଲଙ୍କା ଛାଣିଦେଲେ।
ରୋଷେଇ ଘରେ ତମେ ଠିଆ ଖାଅନି ସେ।
ଖାଇବିନି, ଖାଲି ଟେଷ୍ଟ କରୁଥିଲି। ଆଉ ଏଇଟା ହେଲା ଆଳୁ ଚିପ୍ସ। ବାବା, ବାପ ପୁଅ ଖାଇବ। ବାବା ଦେଖ, କିଏ ଖାଇବ ଆସ। କ'ଣ ବିରିୟାନୀ? ଜଲ୍ଦି ଆସ।
ଟାଇଟନ ଭୋକିଲାଣି, ବିରିୟାନୀ।
ଆସ ଆସ, ଜଲ୍ଦି ଆସ। ତମେ ଆସ। ତମେ ଖାଇବନି, ତମ ବାବା ଯିଏ ଖାଇବ।
ଏଇଟା ତୋରାଣି ଗରମ କରାହେଇଛି।
ଏଇଟା କି ବିରିୟାନୀ? ଏଇଟା ହଉଛି ଚିକେନ। ହେଲା, ଧର। ତ ଫ୍ରେଣ୍ଡସ୍, ପୁଣି ବର୍ଷା। ଆଉ ଏଇ ବର୍ଷା ପାଇଁ ହିଁ ଆମ ଟୁର୍ ଆଜି କ୍ୟାନସେଲ୍ ଆକ୍ଚୁଆଲି ହେଇଥିଲା, କିନ୍ତୁ ସକାଳ ଓଳିଟା ତ ହେଇନଥିଲା ଟୋଟାଲ। ଅବଶ୍ୟ ଆମେ ଏତେବେଳକୁ ଫେରୁଥାନ୍ତୁ। ଆଉ ସାନ ଭାଇ ତ ଯାଇଛି ତାରିଣୀ ଦର୍ଶନ କରି। ଧୀରେ ଧୀରେ ପକେଇଲା ବର୍ଷା। ଆଉ
କହିଲା ହଳଦରା ଯେ, ମୁଁ କହିଲି ହଳଦରା ନାକି।
ଜିରୋ କଣ?
1400 ଟଙ୍କା।
ଜିରୋ କଣ?
1500 ଟଙ୍କା ନେଇଗଲା, 1400 ଟଙ୍କା ନେବା କଥା।
Oh mother, she looks
ଇଏ ଆମକୁ ପଚାରିବା କଥା ନା।
like a lamb in the air. ହଁ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏମିତି ଥିଲା ଫାଇନାଲି। ଆଉ ଆପଣଙ୍କୁ ଯଦି ଟିକେ ଭଲ ଲାଗିଥିବ ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ପ୍ରୋଗ୍ରାମ୍ ତ କ୍ୟାନସଲ୍ ହେଇଗଲା ଟୁର୍ ଆକ୍ଚୁଆଲି ନନ୍ଦନକାନନର, ତ ନେକ୍ସଟ କେବେ ହେଉଛି ଦେଖିବା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବ ଆଉ ଏକ ଭ୍ଲଗ୍ରେ। ଜୟ ଶ୍ରୀରାମ।